ଆଜି କଂଗ୍ରେସ ଭବନ ସମ୍ମୁଖରେ ରାଜ୍ୟ କଂଗ୍ରେସ ପ୍ରଦେଶ ପକ୍ଷରୁ କେନ୍ଦ୍ରରେ ମୋଦି ଓ ରାଜ୍ୟରେ ବିଜେଡି ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସର ବହୁ ଯୁବ ନେତା ସମେତ ଆମ ଓଡ଼ିଶା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟରେ କୃଷକମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ଓ ଅନ୍ୟପଟେ ରାଜ୍ୟ ସରକାର ନିଜର 18 ବର୍ଷ ଶାସନ କାଳ ମଧ୍ୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ରକ୍ଷା କରିପାରି ନାହାନ୍ତି। ଓଡ଼ିଶାରେ ଚାଷୀମାନଙ୍କ ଋଣ ଛାଡ଼ କରିବା, ଏମ୍ଏସ୍ପି ବୃଦ୍ଧି, ପେନ୍ସନ୍ ବୃଦ୍ଧି, ବୀମା, ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମର ପ୍ରମୁଖ ଦାବି, ଓଡ଼ିଶାର ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ହତାଶ ଏବଂ ଅବହେଳିତ ଅବସ୍ଥାରେ ରହିଛନ୍ତି। ବିଗତ 18 ବର୍ଷ ଧରି ବିଜେଡ଼ି ସରକାର ଶାସନ ଥିଲେ ମଧ୍ୟ ଏବଂ ବହୁ ପ୍ରତିଶ୍ରୁତି କେନ୍ଦ୍ର ସରକାର, ବିଜେପି ସରକାର ଦେଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେ ସମର୍ଥ ହେଇନାହାନ୍ତି। ତେଣୁ ଆଜି ଓଡ଼ିଶାର ଚାଷୀ ହତାଶ। ସେଥିପାଇଁ ଆମେ ଓଡ଼ିଶାରେ ପ୍ରାୟ 70 ଭାଗରୁ ଉର୍ଦ୍ଧ୍ୱ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଆମ ଇକୋନୋମି ହେଲା ଚାଷର ଇକୋନୋମି। ଏହି ପରିସ୍ଥିତିରେ ଯଦି ଚାଷୀମାନଙ୍କ କଥା ଗୁରୁତ୍ୱର ସହିତ ବିଚାର କରା ନଯାଏ, ତାହେଲେ ଓଡ଼ିଶାର ଚାଷୀକୂଳଙ୍କର କେବେ ହେଲେ ପରିସ୍ଥିତି ପରିବର୍ତ୍ତନ ହେବ ନାହିଁ। ତେଣୁ ବର୍ତ୍ତମାନ ବିଜେପିର ଦୁଇ ମନ୍ତ୍ରୀ କହିଗଲେ ଯେ ଆମ ଓଡ଼ିଶାରେ ଚାଷୀ ଋଣ ଛାଡ଼ କରିଦେବୁ। ଏ ଗୋଟେ ହାସ୍ୟାସ୍ପଦ କଥା। ନିଜେ କେନ୍ଦ୍ରରେ ଶାସନ କରୁଛନ୍ତି, ଦୁଇ ଦୁଇ ଥର ଯେଉଁ ଋଣ ଛାଡ଼ ହେଇଛି ସେ କେବଳ କେନ୍ଦ୍ର ସରକାର ହିଁ କରିଛନ୍ତି। ଏବେ ସିଏ କହୁଛନ୍ତି ଆମେ ଶାସନକୁ ଆସିଲେ ଛାଡ଼ କରିବୁ। ତାଙ୍କର ଯେତେ ଗୁଡ଼ିଏ ରାଜ୍ୟରେ ବିଜେପି ସରକାର ଅଛି, କେଉଁଠି ଛାଡ଼ କରିନାହାନ୍ତି। କେବଳ ଏଠି ଓଡ଼ିଶାର ଲୋକଙ୍କୁ ଲୋଭ ଦେଖାଉଛନ୍ତି ଯେ ଆମେ ଆସିଲେ ଛାଡ଼ିଦେବୁ। କାହିଁକି କେନ୍ଦ୍ର ଛାଡ଼ି ଦେଉନାହିଁ? ୟୁପିଏ ସରକାର ଥିଲାବେଳେ ତ 70,000 କୋଟି ଟଙ୍କା ମନମୋହନ ସିଂ ଛାଡ଼ିଥିଲେ। ତେଣୁ କେନ୍ଦ୍ରରେ ଥାଇ ସେ ଚାଷୀ ଋଣ ଛାଡ଼ କରିବା ପାଇଁ ଆମ ପ୍ରମୁଖ ଦାବି।
ଆସନ୍ତାକାଲି ବିଧାନସଭାରେ ବିଜେଡି ତରଫରୁ ହେବାକୁ ଥିବା ଗୃହ କମିଟି ବୈଠକରେ ସର୍ବସମ୍ମତି ପ୍ରସ୍ତାବକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ସହିତ ଚାଷୀଙ୍କର ଉନ୍ନତି ପାଇଁ ଏମ୍ଏସ୍ପି ବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କ ସହିତ ଲଢ଼ିବାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମତ ଦେଇଛନ୍ତି।
କୃଷକମାନଙ୍କର, ରାଜ୍ୟର କୃଷକମାନଙ୍କର ଯେତେ ସବୁ ଦାବି ଅଛି, ଯେତେ ସବୁ ଅଭାବ ଅସୁବିଧା ଅଛି, ସେଇଥିପାଇଁ ଆଜି ଧାରଣା ଦିଆଯାଉଛି। କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପି ଘୋଷଣା କଲେ, ତାକୁ ଆମେ ପ୍ରତିବାଦ କରୁଛୁ। ଏ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଦାବି। ବିଜେପି ଘୋଷଣା କରିଥିଲା ଗତ ନିର୍ବାଚନରେ ଯେ ଉତ୍ପାଦନରେ ଯେତେ ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ମିନିମମ୍ ସପୋର୍ଟ ପ୍ରାଇସ୍ ରଖାଯିବ। 4 ବର୍ଷ ତୁନି ପଡ଼ିଲେ, ତାପରେ ଘୋଷଣା କଲେ 1750 ଟଙ୍କା ପର କ୍ୱିଣ୍ଟାଲ। ତାହେଲେ ପ୍ରଶ୍ନ ଉଠୁଛି, ଉତ୍ପାଦନ ଖର୍ଚ୍ଚ କେତେ? ଉତ୍ପାଦନ ଖର୍ଚ୍ଚ ଓଡ଼ିଶାକୁ ଧରିବା ଯଦି ଆମେ, ଓଡ଼ିଶା ରାଜ୍ୟରେ ସମସ୍ତେ ଏକମତ, ସରକାର ଏକମତ, ସମସ୍ତ ବିରୋଧୀ ଦଳ ଏକମତ, ବିଜେପି ସହିତ 2344 ଟଙ୍କା ଖର୍ଚ୍ଚ ହେଉଛି ଏକ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ। ଏବଂ ସେଇଥିପାଇଁ ଯଦିଓ ଦେଢ଼ ଗୁଣା 3516 ହେବା କଥା, ଏବଂ ମୁଁ ପ୍ରସ୍ତାବ ଦେଇଥିଲି 3516 ରଖାଯାଉ, ସର୍ବସମ୍ମତି ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ହୋଇ ରାଜି ହେଲୁ 2930। ସେ ଯେଉଁ କାରଣରୁ 2930 ଟଙ୍କା କ୍ୱିଣ୍ଟାଲ, ଏଇଟା ବିଜେପି ସଦସ୍ୟମାନେ ମଧ୍ୟ ରାଜି ହେଇଛନ୍ତି। ତାହେଲେ ସେଇ ଦଳର ନେତାମାନେ ଯେତେବେଳେ କହୁଛନ୍ତି ଏଇଟା ଐତିହାସିକ, ତାହେଲେ ମୁଁ ଆହ୍ୱାନ କରୁଛି ସେ ଦଳର ନେତୃବୃନ୍ଦଙ୍କୁ, ଆପଣ କୁହନ୍ତୁ ଆପଣଙ୍କ ବିଧାୟକମାନେ ମିଛୁଆ, ବିଜେପି ଦଳର ବିଧାୟକମାନେ ମିଛୁଆ, ସେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛନ୍ତି, ଚାଷୀଙ୍କ ସାଙ୍ଗରେ ବେଇମାନି କରିଛନ୍ତି, କିମ୍ବା ଆପଣ ସ୍ୱୀକାର କରନ୍ତୁ ବିଧାୟକମାନେ ଯାହା କହିଥିଲେ ଠିକ୍ କହିଥିଲେ, ଆମେ ମିଛୁଆ।
ଦିନ 11:30ରୁ 5:30 ଯାଏଁ ଧାରଣାରେ କଂଗ୍ରେସ ଦଳ ବସିବ। ଋଣ ଛାଡ଼ ବିହନ ଅଭାବ, ଚାଷୀଙ୍କର ପେନସନ, ଚାଷୀଙ୍କର ଧାନର ସର୍ବନିମ୍ନ ଦାମ ଯେଉଁଠି ମୋଟେ 200 ଟଙ୍କା ବଢ଼େଇଲେ, ଦାବି ଥିଲା 2930 ଟଙ୍କା ବଢ଼େଇବା ପାଇଁ, ଚାଷୀମାନଙ୍କ ବିଭିନ୍ନ ଦାବିକି ନେଇକି ଆଜି ଆମେ ଧାରଣାରେ ବସିଛୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ସୂଚାଇ ଦେବାକୁ ଚାହୁଁ, ଚାଷୀଙ୍କ ସମସ୍ୟାର ଯଦି ଜଲ୍ଦି ସମାଧାନ ନ ହେବ, ତାହେଲେ ଚାଷୀଙ୍କ ପାଇଁ କଂଗ୍ରେସ ଦଳ ଆନ୍ଦୋଳନ ତୀବ୍ରତର କରିବ।
ତେବେ ଦେଖିବାକୁ ବାକି ରହିଲା, ବିରୋଧୀ ଦଳର ଏହି ପ୍ରତିବାଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ପାୟଲ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।